ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲିସିରା ଜିପିର ଖରାଲି ଗାଁରେ। ଆଉ ଖରାଲି ଗାଁରୁ ଗୋଟେ ବାହାରି କରି ଆସିଛେ, ଖରାଲି ଗାଁର ଗୋଟେ ପଡ଼ାକେ ଦେଖାଯାଇଛି। ସେ ପଡ଼ାଟା ହେଉଛି ରହେନଚୁଆଁ। ଆଉ ଏଇ ଯେନ୍ ରହେନଚୁଆଁ ପଡ଼ା ରହିଛି, ଇ ରହେନଚୁଆଁ ପଡ଼ାରେ ଗୋଟେ ବହୁତ ହି ବଢ଼ିଆ ମନ୍ଦିରଟେ ଅଛି। ସେ ମନ୍ଦିର ହେଉଛି ଶିବ ମନ୍ଦିର। ଆଉ ଇ ଶିବ ମନ୍ଦିରର ଡେଭଲପମେଣ୍ଟ ଲାଗି ଅନେକ ପଇସା ଆସିଛି, କୋଟି କୋଟି ଟଙ୍କା ଆସୁଛେ ଇ ଅଞ୍ଚଳର ଲାଗି। ଆଉ ଇ କାମକେ କିଏ କରୁଛେ ନା ଇ ବିକାଶ କରୁଛେ। ଆଜି ଆମେ ଇ ନ୍ୟୁଜ୍ ମାଧ୍ୟମରେ ଜାଣମା। ଯେହେତୁ ଆମେ ରହେନଚୁଆଁ ପଡ଼ାକେ ଖରାଲି ଆଇଛୁ, ତ ଶୁଣବାର୍କେ ପାଇନୁ କହିବାର ହିସାବେ ଗ୍ରାମବାସୀମାନେ କହୁଛନ୍ କି ଇ ରାସ୍ତାଟା ଆଗରୁ ବହୁତ ବଢ଼ିଆ ଥିଲା, ମାଟି ରାସ୍ତା ହିଁ ଥିଲା, ଅଲଗା କିଛି ରାସ୍ତା ନାଇଁ ଥାଇ। କିନ୍ତୁ ଇହାଦେ ଯେହେତୁ ନୂଆ କରି ମାଟି ପକାଯାଇଛେ, ଆଉ ସେ ଯେମାନେ ବି ଧ୍ୟାନ ଦେବାର କଥା ଯେ ଇ ରାସ୍ତାରେ ଇହାଦେ ଯେନ୍ ମାଟି କାମ କରାଗଲା, ଯେ ଇ ରାସ୍ତାଟା ଭଲ୍ ରହେବା କି ଖରାପ ରହେବା। ବର୍ଷାର ସିଜନ୍ ରହିଛେ, ଇ ସିଜନ୍ରେ ଇ ରାସ୍ତାଟା ଟିକି କରି ରହେବା କି ନାଇଁ ରହିପାରେ, ଇ ଜିନିଷକେ ଧ୍ୟାନ ଦେବାର କଥା। ସିଧାସଳଖ ଭାବେ ଆମେ ଡାଇରେକ୍ଟ କଥା ହେମା ଯେ କାଣା ହେଲା ଏନ୍ତା ଅସୁବିଧା ଯେନ୍ଥିର୍ ଲାଗି ଗୋଟେ ବଢ଼ିଆ ରାସ୍ତା ଇହାଦେ କାଁ ହେଲା ଯେ ଖରାପ ହେଇଯାଇଛେ, ଇ ବିଷୟରେ ଜାଣବା। ନିହାତି ଭାବରେ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଖରାଲି ଗାଁ, ମୋର୍ ନାଁ ହୃଦାନନ୍ଦ ପ୍ରଧାନ। ଆମେ ଏଇ ରଞ୍ଜୁଆପଡ଼ାରେ ରହେସୁଁ ଆଜ୍ଞା।
ଆଚ୍ଛା, ଇହାଦେ ଯେନ୍ତା କି ଆପଣଙ୍କର ଗୋଟେ କାମଟେ ହେଇଛେ, ରାସ୍ତା କାମ ହେଇଛି, ଇ ରାସ୍ତା କାମରେ ଆମେ ଦେଖବାର୍ ଲାଗି ପାଉଛୁ ଇହାଦେ ବହୁତ ଅସୁବିଧା ରହିଛି, ଗାଁ ରାସ୍ତା ମାନେ ଟୋଟାଲି ଠିକ୍ ନାଇଁନ। କାଣା କାଣା ଅସୁବିଧା ରହୁଛି?
ଅସୁବିଧା ଆଜ୍ଞା, ରାସ୍ତା ବହୁତ ଖରାପ ଅଛି। ଆମେ ମାଟି ନେଇ ପକାବ ଏନୁ, ମାଟି ପକାଲା, ସେନୁ ଟ୍ରାକ୍ଟର ଆଣିଲା, ଜୁତି ଦେଲା, ସେନୁ ନଙ୍ଗଲ କୁରୁଲରେ ଫାନ୍ଦି ଦେଲା। ଆର୍ ସେତେ ଦିନୁ କିଛି ନେଇ। ରୁମ୍ ପଟାମୁ ବୋଲେ ମେହେରକେ ଫୋନ୍ କରିକି ବି କହେନୁ ଯେ ଜେଇ ଅଛେ, ସେ ବି ନି ଶୁଣିଲା ଆମର କଥା କିଛି। ଟାଙ୍ଗର କରି କରି ଦେମି ବୋଲଛେ, କେବକେ ଟାଙ୍ଗର କରବା ଆଜ୍ଞା? ଆମର ଛୁଆ ପୁତା ପଢ଼ି ଯାଉଛନ୍, ବହୁତ ଅସୁବିଧା। ଆମ୍ବୁଲାନ୍ସ ଗୋଟେ ଡାକଲା, କାଲି ଝାଡ଼ା ବାନ୍ତି ହେଇଥିଲା, ଆମେ ଏନୁ ବୁହି କରି ନେନୁ ଆଜ୍ଞା ରୋଡ଼କେ। ଆର୍ ତେନୁ ନେଇଛେ କିଛି ଆମ୍ବୁଲାନ୍ସ ବି ନି ଆସବାର୍, ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
ଆପଣଙ୍କର କହିବାର ହିସାବେ ଆପଣ ଯାହା କହୁଛନ୍, ଇ ରୋଡ ଆସିଲା, ମାଟି କାମ ଆସିଲା, ମାଟି ବୋହିଲେ ଏଇ ଜାଗାତି, କିନ୍ତୁ ସେଟା ଫେର ଜୁତି ବି ଦେଲେ।
ହଁ, ଜୁତି ଦେଲେ ଆଜ୍ଞା, ଆର୍ କୁରୁଲ ଫାଞ୍ଚନ୍।
ଜୁତବାର କାରଣ କାଣା ଥିଲା ଆଜ୍ଞା?
କିଏ ଜାନେ ଆଜ୍ଞା, ସେ ବୋଲେ ଜୁତି ଦେଲେ ମାଟ୍ କମ୍ ପକେଇଥିଲେ କି ନାଇଁ, ଜୁତି ଦେଲେ ମାଟ୍ ଜ ହେବା ଆରୁ କୁରୁଲ ତି ଫାଇନ୍ ଦେଲେ ଆଜ୍ଞା।
ଓ, ଆଗରୁ ବି ମାଟି ପଡ଼ିଥିଲା କି ଏଇ ଜାଗାତି?
ନାଇଁ ପଡ଼ିथे, କମ୍ ପକେଇଥିଲେ, ନାଇଁ ଟିକେ ଟିକେ ପକେଇଥିଲେ।
ମାନେ ଆପଣ ଦେଖିପାରୁଥିବେ ଏଇ ଜାଗାতে ଗୋଟେ ବହୁତ ଅସୁବିଧା, ଗୋଟେ ଅଟୋ ଗାଡ଼ିଟା ଆସୁଛେ, କେତେ ଅସୁବିଧାରେ ଆସୁଥିବା ଏଇ ଜିନିଷଟା ବି ଦେଖବାର ବହୁତ ଏଇଟା ରହୁଛେ। ନିହାତି ଭାବରେ କେତେ ଅସୁବିଧାରେ ଆସୁଛେ ସେ ଗାଡ଼ି ସେ ନିଜେ ହିଁ ଜାଣିଥିବା। ସେ ଆଜ୍ଞା ଆମେ ପଚରାବା ଲାଗି କର୍ମା। ଅସୁବିଧା ଦେଖୁନ୍, ମାନେ ଆପଣ ଥରେ ବିଚାର କରୁନ୍ ଯେ ଯେତେବେଳେ ଏଇ ରାସ୍ତା କାମ ହଉଛେ ସେହି ସମୟରେ କାଣା କରାଯାଉଛେ, ସେହି ସମୟରେ ଗୋଟେ ନଙ୍ଗଲ ତି ଫେର କୁର୍ଲି ଦିଆଯାଉଛି, ମାନେ ନଙ୍ଗଲ ଫାନ୍ଦି କରି ମାନେ ପୁରା ଜୁତି ଦିଆଯାଉଛି। ଦେଖିପାରୁଥିବେ ଏଇ ଅସୁବିଧାଟା କାଣା ରହୁଛି। ଟିକେ ଅଟକୁ ଟିକେ, ଏ ଗାଡ଼ି ରହିଗଲାନ, ଦେଖିପାରୁଥିବେ ଆପଣ। କେନୁ ଆସୁଛନ୍ ଆଜ୍ଞା?
ଟିଟଲାଗଡ଼ ଆଜ୍ଞା।
କେନ୍ ଯିବେ?
ଏଇଟା ରଞ୍ଜପଡ଼ା।
ଆଚ୍ଛା, ଇହାଦେ ଯେନ୍ ଆପଣ ଆସୁଛନ୍ ଇନ ତ ବହୁତ ଅସୁବିଧା ହଉଥିବା ଗାଡ଼ି।
ଗାଡ଼ି ତ ଘିଚୁଛେ ଆଜ୍ଞା, ଦେଖ। ହଁ, ଘିଚି ନେଉଛେ, ଇଆଡ଼େ ଘିଚୁଛେ, ଇଆଡ଼େ ଘିଚୁଛେ।
ଆକ୍ସିଡେଣ୍ଟ ହେବାର ଚାନ୍ସ ରହିଛେ।
ହଁ, ପୁରା ଅଛି, ଆକ୍ସିଡେଣ୍ଟ ହେବାର ପୁରା ଚାନ୍ସ ଅଛି ଆଜ୍ଞା।
ସରକାର କେ କାଣା କହିବାର ଲାଗି ଚାହବ ଏଇ ରାସ୍ତା?
ଆଉ ଭଲ୍ କରିଦେବ ବୋଲିକରି ତ ଚାହେମା ଆଜ୍ଞା।
ନିହାତି ଭାବରେ ଦେଖିପାରୁଥିବେ ଆପଣ ଏଇ ଗାଡ଼ିକେ ନେଇ ଯାଉନା କି ଆମେ ଟିକେ ଦେଖବାର୍ ଲାଗି ଚାହୁଁଛୁ କେନ୍ତା ହିସାବରେ ସେଟା ଯିବା ଯେ। ନିହାତି ଭାବରେ ଆମେ ଦେଖବାର୍ ଲାଗି ଚେଷ୍ଟା କର୍ମା। ଦେଖୁନ୍, ଏ ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ହଉଛି ରାସ୍ତାର ମାନେ ଉନ୍ନତି କାମଟା ଏନ୍ତା ହିସାବରେ ହେଇଛେ। ଇ ଉନ୍ନତି କାମକେ ଦେଖବାର ଯୋଗ୍ୟ ରହିଛେ ଆଜ୍ଞା। ଆପଣମାନେ ନିଜେ ଦେଖୁନ୍, ଜାଣୁନ୍ ଯେ କେନ୍ତା ହିସାବରେ ମାନେ କାମଟା କରାଯାଇଛି ଯେ। ଆଉ ଆଜ୍ଞା ଆପଣଙ୍କର ସାଙ୍ଗେ ନିହାତି ଭାବରେ ଆମେ କଥା ହେବା ଲାଗି ଚେଷ୍ଟା କର୍ମା। ଦେଖିପାରୁଥିବେ ମୁଁ ଯେନ ଠିଆ ହଉଛେ ହେ ଜାଗା ଭାସି ଯାଉଛେ ପୁରା ଏଇଟା, ମାନେ ଏତ୍କି ଖରାପ ପରିସ୍ଥିତି ହେଇକରି ରହିଛେ। ଯେନ୍ତାକି ଆପଣ କହୁଥିଲେ କି ଏଇ ଜାଗାକେ ମାନେ ନଙ୍ଗଲ ଧରି କରି କୁର୍ଲି ଦିଆଯାଇଛି, ତାପରେ କାଣା କଲେ ସେମାନେ ଫେର ହଲ୍ ଫାନ୍ଦି କରି ମାନେ ମଡ଼େଇଦେଲେ।
ହଁ, କୁରୁଲି ଦିଆଯାଇଛି। ହଁ, ଟ୍ରାକ୍ଟର ନଙ୍ଗଲରେ ଜୁତା ହେଲା, ତାପରେ କୁରୁଲ ବାନ୍ଧି ଦେଇଛନ୍ ଆଜ୍ଞା।
କୁରୁଲ ଫାନ୍ଦିଛନ୍ କାଁଦି, ଟ୍ରାକ୍ଟର ଥି କି କାଁଦି?
ଟ୍ରାକ୍ଟର ଥି।
ଟ୍ରାକ୍ଟର ଥି କୁରୁଲ ଫାନ୍ଦି କରି ଖାଲି ଘିଚି ଦେଇଛନ୍।
ହଁ,
ମାନେ ଆପଣ ଦେଖିପାରୁଥିବେ ଯେ ଟ୍ରାକ୍ଟର ଥି କୁରୁଲ ଫାନ୍ଦି କରି ଖାଲି ଜଷ୍ଟ ସମାନ କରିଦେଇଛନ୍। ଇନ କାଣା ରୁଲର କିଛି ଲଗେଇଛନ୍?
କିଛି ନି ଲଗାବାର ଆଜ୍ଞା, ଖାଲି ମାଟି ଟିକେ ପକେଇଦେଲେ, ଟ୍ରାକ୍ଟର କୁରୁଲ ଫାନ୍ଦି କରି ନଙ୍ଗଲ ଫାନ୍ଦି କରି ସମାନ କରିଛନ୍, କିଛି ନାଇଁ।
ଆପଣଙ୍କର ଏଷ୍ଟିମେଟ୍ରେ ଅଛେ ନାଇଁ ଅଛେ କାଣା ଆମେ ନାଇଁ ଜାନି। ଆପଣ ଡୁଜର ଇ ଜାଗାତେ ନିହାତି ଭାବରେ ଚଲାବାର କଥା, ଆଉ କମ୍ ସେ କମ୍ ଏଟାକେ ପ୍ଲାନ୍ କରାବାର କଥା, ଯାହାର ଦ୍ୱାରା ଏଇ ଅଞ୍ଚଳର ଲୋକ, ଏଇ ଗାଁର ଲୋକ କମ୍ ସେ କମ୍ ଠିକ୍ ହିସାବରେ ରହିପାରତେ। କିନ୍ତୁ ଆପଣ କରିଛନ୍ କାଣା, ଆପଣଙ୍କୁ ପଇସା ଖାଇବାର ଥିବା ହୁଏତ କିମ୍ବା ଏଇ ଅଞ୍ଚଳର ବିକାଶ କରବାର ନାଇଁ ଥିବା, ଯେନ୍ଥିର୍ ଲାଗି ବୋଲିକରି ଆପଣଙ୍କୁ ଏଇ ସବୁ ଜିନିଷ ଦେଖିପାରୁଥିବେ। ଆଜ୍ଞା ମାନେ ଆସୁଛନ୍, କେତେ କଷ୍ଟରେ ଆସୁଥିବେ ସେ ଆଜ୍ଞା ମାନେ ସେ ନିଜେ ଜାଣିଛନ୍, କାହିଁକି ଲାଗି କି ତାଙ୍କ ଠାରୁ ବି ନିହାତି ବାଇଟ୍ ନେବା। ଇହାଦେ କେନ୍ ଆଡ଼ୁ ଯିବେ ଆପଣ, କେନ୍ ଆଡ଼ୁ ଯିବେ ଆଜ୍ଞା? ଦେଖୁନ୍, ଇହାଦେ ରାସ୍ତା ନାଇଁ ନ ଆପଣଙ୍କର ଗାଁକେ, ଆପଣ କେନ୍ ରାସ୍ତା?
ଚାଲି କରି ଯିବାର ପଡ଼ବା ଆଜ୍ଞା।
ଇ ରାସ୍ତା ଇହାଦେ ଯେନ୍ତା ହିସାବରେ ପାରିଲେ
ଯେନ୍ତା ହିସାବ କରବାର୍ ପଡ଼ବା।
ଯଦି ପଡ଼ିଗଲେ ବୋଲେ ସେଥିରେ ଦାୟୀ କିଏ ହେବା?
ସେଟା ଗଭର୍ଣ୍ଣମେଣ୍ଟ।
ଦେଖିପାରୁଥିବେ ଏଇଟା ହଉଛି ଏଇ ଅଞ୍ଚଳର ଦୃଶ୍ୟ, ଯେନ୍ଟା କି ଆଜ୍ଞା ମାନେ ଇହାଦେ ଯାଉଛନ୍, ନିହାତି ଭାବରେ ଆପଣ ଯାଉନ ଆଜ୍ଞା, କେ ରାସ୍ତା ଦେଇକରି ଯିବେ ଯେ ସେ ଜିନିଷଟା ସରକାର ହିଁ ବୁଝବା। କାଣା କହିବା ଲାଗି ଚାହିଁବେ ସରକାରକେ, କାଣା କହିବା ଲାଗି ଚାହିଁବେ?
ସରକାର ଦାୟୀ। ଏଇଟା ଯେତେ କାଦ ହେଇଛେ, କାମ କରାହେଇଛେ, ଆରୁ ସେଟା ଯେନ୍ ଠିକାଦାର ନେଇଛେ ସେଟା ତାର କରାଯାଉ, ତାର ଦୃଢ଼ ଯେନ୍।
ନିହାତି ଭାବରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା ସେହିମାନଙ୍କର ଉପରେ ଯେନ୍ମାନେ କି କାମକେ କରୁଛନ୍। ଏନ୍ତା ଟିକେ ରାସ୍ତା ନେଇ ଆଜ୍ଞା, ଯଦି ଟିକେ ରହୁଛି ତାହେଲେ ସେଟା ଗୋଟେ ଅଲଗା କଥା। ଆଜ୍ଞା, ଆପଣ ଟିକେ କହନ୍ତୁ, କେତେ ଦୂର ଏନ୍ତା କାମ କରାହେଇଛି?
ଏଇଟା ହେଲାନ 3 କିଲୋମିଟର ପାଖାପାଖି ଆଜ୍ଞା।
3 କିଲୋମିଟର?
ହଁ।
3 କିଲୋମିଟର ଏନ୍ତା ହେଇକରି ଆସୁଛନ୍ ଆପଣ?
ଏନ୍ତା ହେଇକରି।
କେତେ ଦୁଃଖର କଥା, ଅତି ଦୁଃଖର ବିଷୟ ଯେ ଏନ୍ତା ହିସାବେ ଏଇ ରାସ୍ତାଟା ରହିଛି। ଆର୍ ଆପଣ ଦେଖିପାରୁଥିବେ ଚକା ଗଲା ବେଲେ କେନ୍ତା ହେଇଯାଉଛେ। ଇ ସବୁ ଜିନିଷ ଦେଖବାର ମାନେ ଏଇ ଜାଗା କାଥି ଲାଗି କି DC ନିଜେ କାମ ଆଉ ଇ ଜାଗାରେ ଯେନ୍ ଜାଗାରେ କି ଉନ୍ନତିର କାମ ହେବାର କଥା, ସେ ଜାଗାରେ ଉନ୍ନତିର କାମ ନାଇଁ ହେଇକରି ଖାଲି ଗଫଲତିର କାମ ହେଇଛି। ଏଇଟା ହେଉଛି ଗଫଲତିର କାମ ଆଜ୍ଞା। ଆଉ ଇ ଜିନିଷକେ ଆପଣ ଯଦି କହିବେ କି ଇ ଜିନିଷକେ ଆମକୁ ନାଇଁ ପଚରାଲା, ନାଇଁ କଲା, ଆରେ ଭାଇ, ଦିଶୁଛେ ତ, ସବୁ ଜିନିଷ ଦିଶୁଛେ ଯେ ତମ କାମ କେତେ ବଢ଼ିଆ ହିସାବେ କରିଛ ବୋଲିକରି। ତମକୁ କାଣା ପଚରା ଯିବା? ତମେ ଇ ଜାଗାତେ ଭୁଲ କରିଛ, ଇ ଜାଗା ଠିକ୍ ଠାକ୍ ହିସାବେ ବନାବାର ଲାଗି ତମକୁ ଫଣ୍ଡ ଆସିଥିଲା, ସେହି ପଇସାରୁ ତମେ ଦୁରୁପଯୋଗ କରିଛ, ସେ ଜିନିଷ ଲାଗି ବୋଲିକରି ତମେ ଇ ଜାଗାକେ ଠିକ୍ କରବ ନିହାତି ଭାବରେ। ଆଜ୍ଞା, ଆପଣ ଟିକେ ଆସିବେ, ଏଇ ବିଷୟରେ କହିବେ, ଟିକେ ଆସୁନି ଇଆଡ଼କେ। ଆଜ୍ଞା ମାନେ ଅଛନ୍ ଯେହେତୁ ଡାକିଛନ୍, ତାଙ୍କର ବାଇଟ୍ ମାନେ ନେବା ନିହାତି ଜରୁରୀ ଅଛି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ରାଜକୁମାର ଖେତି ଖରା।
ଇ ଯେନ୍ ଅବସ୍ଥା ଦେଖୁଛନ୍ ଆପଣଙ୍କର ରୋଡ଼ର, ଇତାର ବିଷୟରେ କେବେ ଆଗରୁ?
ଛୁଆ ପିଲା ବି ତ କେନ୍ ପଢ଼ି ଯାଇନି ପାରାର, ସବୁ ଛୁଟି ମାରି ଦଉଛନ୍, ପଢ଼ି ପୁଡ଼ା ଯାଉଛନ୍ ରୋଡ଼ା ବୋଲିକରି ଦେଲେ ସବୁ ବନ୍ଦ କରିଦେଇଛନ୍ ସ୍କୁଲ ଛୁଆମାନେ ବି। ଆସା ଯିବାରେ ବହୁତ ମୁସ୍କିଲ ହେଇଯାଉଛି।
କାଣା କହିବା ଲାଗି ଚାହିଁବେ, ଏଇଟା ଯିଏ ବି ବନେଇଛେ?
କାଣା କହୁଁ, ଯେ ବନେଇଛେ ଭଲ୍ କରି ଟିକେ ବନାତା। ଏଇଟା ଛୁଆମାନକେ ବେକାର କାମ କରିଦଉଛେ, ଛୁଆମାନଙ୍କର ବେକାରୀ ହେଇଯାଉଛନ୍ ସବୁ, ପାଠ ପୁଠା ପଢ଼ି ଯାଇନି ପାର।
ଗାଁ ଲାଗି ବି
ହଁ, ଗାଁ ଲାଗି ଅସୁବିଧା ହେଇଯାଉଛେ। କାଣା କହେମୁ ଆଜ୍ଞା।
ବହୁତ ଦୁଃଖର କଥା ଆଜ୍ଞା, ଏଇ ଜିନିଷଟା ଆମକୁ ଦେଖାବା ଲାଗି ପଡୁଛି। ଏଇ ଜାଗାରେ ଦେଖିପାରୁଥିବେ ଗାଡ଼ି ମାନେ ରହିଯାଉଛେ ସିଆଡ଼କେ ଗଲା ପରେ, ଆଉ କାଣା କହେମା, ସବୁ ଜିନିଷ ରହିଯାଉଛି, ଆଉ କିଛି କରିନି ହେବା। ଏସବୁ ଜିନିଷକେ ମାନେ ଭାବବାର ଜରୁରୀ ଅଛେ। ସରକାର ପଇସା ଦଉଛନ୍, ବହୁତ ପଇସା ଆସୁଛେ, ଅନେକ ପଇସାର ବଢ଼ିଆ ଜାଗାରେ ଲଗା ବି ଯାଉଛେ, କିନ୍ତୁ କଥା ରହୁଛେ ଯେ ସେ ପଇସା ଖାଲି କାଗଜପତ୍ରରେ ଭଲ ଜାଗାତେ ଲଗାଯାଉଛେ। ରିଏଲ୍ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟିଂ ଆମେ ପଲେଇ ଆଉଛୁ, ସେହି ସମୟରେ ଦେଖବାର୍କେ ମିଲୁଛେ ଯେ ରାସ୍ତା ଏନ୍ତା କଦର୍ଯ୍ୟ ହିସାବରେ ପଡ଼ି ରହିଛେ। ଆଉ ଇଥିର୍ ଲାଗି ବୋଲିକରି ଦାୟୀ କିଏ? ଇଥିର୍ ଲାଗି ଯେତେବେଳେ ଆମେ ମାନେ ଆୱାଜ ଉଠାବାର ଲାଗି ଆଗକେ ଆସୁଛୁଁ, ସେହି ସମୟରେ ଲୋକମାନେ କହୁଛନ୍ କି ବାବୁ, ତମେ ମାନେ ଟାର୍ଗେଟ କରୁଛ। ଆରେ ବାବୁ, ତମକୁ ଟାର୍ଗେଟ ନାଇଁ କରବା, ତମେ ତ କାମ କରୁଛ। ତମେ ଯଦି କାମ କରୁଛ ସେନ୍ତା ହିସାବରେ ବୋଲେ ତମକୁ ଟାର୍ଗେଟ ନାଇଁ କରାଯିବ ତ କାଣା କରାଯିବା? ତମର ହିଁ କାମ ରହିଛେ, ତୁମେ ହିଁ ବହୁତ ବଢ଼ିଆ ହିସାବରେ ଏଇଟା କାମ କରି କରି ଦେଖାବାର କଥା। ଠିକ୍ ଅଛେ, ତୁମେ ବି ଚଲବ, ତମର ପକେଟକେ ବି ପଇସା ଯିବାର କଥା, କିନ୍ତୁ ଯେନ୍ ରେସିଓରେ ଯିବାର କଥା ସେହି ରେସିଓରେ ଯାତା ବୋଲେ ବହୁତ ବଢ଼ିଆ ହେତା। ତମେ ତ ପୁରା ମାନେ 90 ନିଜର ପକେଟରେ ଭରଲ ବୋଲେ 10 କେ ୟୁଜ୍ କରୁଛ। ତ ଆପଣ ନିଜେ ଭାବୁନ୍ ଯେ କାଣା ହଉଥିବା। ଇ ଦୁର୍ଦ୍ଦଶା ଦେଖୁନ୍ ଯେ ଇ ରାସ୍ତାର ଦୁର୍ଦ୍ଦଶା ଇହାଦେ କାଣା ହେଇଛି। ଇତାର ଉପରେ ମୁଇଁ କହେମି ନିହାତି ଭାବରେ ଆମର ଜିଲ୍ଲାପାଳ ଆଜ୍ଞା ନିହାତି ଦୃଷ୍ଟି ଦେବେ। ଆଉ ମୁଇଁ ତ କହେମି ଆମର ଯେନ୍ ପ୍ରଶାସନିକ ଲେଭେଲରେ ଯେନ୍ ଆଜ୍ଞା ମାନେ ବି ଅଛନ୍, ଆପଣମାନେ କେନ୍ତା ଲେଭେଲରେ କାମ କରୁଛନ୍ କିଛି ବୁଝି ହିଁ ନାଇଁ ହେବା। ଯେନ୍ ଜେଇ ଆଜ୍ଞା ଅଛନ୍, ଆପଣଙ୍କୁ ଲାଜ ଲାଗବାର କଥା, ଟିକେ ଲାଜ ଲାଗବାର କଥା ଆପଣଙ୍କୁ ଯେ ଏନ୍ତା ରାସ୍ତାକେ ଆପଣ କେନ୍ତା ହିସାବେ ମାନେ ମଞ୍ଜୁରୀ ଦେଇ ଦଉଛନ୍। ଇ ରାସ୍ତାକେ ବଢ଼ିଆ କରବା ଲାଗି ପଠାଇଥିଲା, କାଦୋ କରବା ଲାଗି ନାଇଁ ପଠାଯାଇଥାଇ। ଇ ଜିନିଷକେ ନେଇକରି ଇ ସାଧାରଣ ଜନତାର ଆପଣମାନଙ୍କର ମାନେ କାଣା ରହିଛେ ରାୟ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବବରୁବାନ ପ୍ରଧାନ, ଖରାଲି ରଞ୍ଜୁଆପଡ଼ାରେ ରହୁଛୁ। ଲାଷ୍ଟ ଆଗରୁ ବହୁତ ଭଲ ରାସ୍ତା ଥିଲା। ଆମେ ଏନ୍ତା ନର୍ମାଲି ଏଇଟା ଗୋଟେ ପଡ଼ା ମନ୍ଦିର ଆଗରେ ରହୁଛେ। ଏମ୍ ବି ପ୍ରୋଜେକ୍ଟ, ହଜାର ହଜାର ଲୋକ ଏ ଜାଗାକେ ଆସୁଛନ୍ ଶ୍ରାବଣ ମାସ ଲାଗି। ଶ୍ରାବଣ ମେଲା ହେସି ଏନେ ପ୍ରତ୍ୟେକ ବର୍ଷ। ଆର୍ ଅନ୍ୟ ଶିବ ମନ୍ଦିର ବି ଅଛେ, ଅନ୍ୟ ସାଙ୍ଗେ ପର୍ଯ୍ୟଟନ ସ୍ଥଳୀ ଅଛେ, ସମସ୍ତ ଲୋକ ଆସୁଛନ୍। ଲାଷ୍ଟ 10-15 ଦିନ ହେଲାନ ରୋଡ଼ ଆସିକରି ନା ସୂଚନା ଫଳକ ବନା ହେଇଛେ, କେନ୍ କେନ୍ ଫଣ୍ଡ ଆଇଛେ ଆମେ କିଛି ଜାଣବାର୍ ନାଇଁ। ଆଇଲେ ରୋଡ଼ ଗୋଟେ ଫଟାଫଟ ବନେଇଲା। କିଛି ଦିନ ଆଗରୁ ଲାଷ୍ଟ ସେ ରୋଡ଼ ଉପରେ କାମ ହେଇଥିଲା, କାମ କରାହେଇଥିଲା ରୋଡ଼ ଉପରେ। ଲାଷ୍ଟ ସେଥିରେ ବିଲ୍ ହେଇଛେ, 15-20 ଦିନ ବି ନି ହେଇଥିବା ତେଲ ତାର ନେକ୍ସଟ ପରେ ସେ ରୋଡ଼ ଉପରେ ଫିର୍ ମାଟି ପକାଇ ଦିଆହେଲା। ସେଥିରୁ ଅଧା କିଲୋମିଟର ଥିଲା। ଆର୍ ଫିର୍ ଆଗେ ଗୋଟେ ଅନ୍ୟ ଠିକାଦାର କାମ କରୁଥିଲେ ଖରାଲୁ ଫିଲ୍ଡରୁ ତେନ୍ଦୁଲକୁଟି ରାସ୍ତା, ସେଇ ଏଇ ରୋଡ଼ରେ ଏକା ଇ ପଇସା ଏକା ସେଥିରେ ଲଗେଇ ଦିଆହେଲା। ଗୋଟେ ପୁରୁଣା ପୁଲିଆ ଥିଲା, ସେଟାକେ ବି ଭାଙ୍ଗିକରି ନୂଆ ପୁଲିଆ ବନେଇ ଦିଆହେଲା ସାଙ୍ଗେ ସାଙ୍ଗେ। ସେ ପୁଲିଆରେ ନା ଖାଲ କୁଡ଼ା ହେଲା ନା କଣା ହେଲା, କିଛି କରା ନୂଆ ସେ ଖାଲି ଦୁଇ ସାଇଡ଼୍ ଫିନିସିଂ ଦେଇକରି ଖରାପ କରିଦେଲା। ଆମେ ବାର ବାର ଜେଇ ସାର୍ଙ୍କୁ ବି କହିଲୁ, ସାର୍ ରାସ୍ତା ଖରାପ ହେଇଯାଇଛେ। ଜେଇ ସାର୍ ଯେତେବେଳେ କହିଲେ କି ସେ ବୋର୍ଡ଼ ନାଇଁନ, ଆମେ କାହାକେ କହିମୁ, କେନ୍ ଫଣ୍ଡରୁ ପଇସା ହେଇଛେ, କେନ୍ ବିଭାଗ ଭିତରେ ଲାଗି ଦାୟୀ। ଆମେ ବାର ବାର ପଚାରିଲା ସତ୍ତ୍ୱେ ବି କୌଣସି ବୋର୍ଡ଼ ନି ବନବାର ସାର୍ ଏଥିରେ ଏବେ ତକ ବି। ଆଉ କେତେ ଲକ୍ଷ ଟଙ୍କାର କାମ ବି ଜଣା ନାହିଁ, ଆର୍ କେନୁ କେନ୍କେ କାମ ହେଇଛେ ବି କିଛି ଜଣା ନାଇଁନ। ଆର୍ ଇଲେକ୍ସନ୍ ସରିଯାଉନ୍ ସାର୍ କାମ ଷ୍ଟାର୍ଟ କରାହେଇଛି। ଆର୍ କିଏ ଏଥିରେ ଠିକାଦାର ବି କିଛି ନି କହିଲେ। ତାପରେ ଆମେ ଯେତେବେଳେ ଜାଣିଲୁ 2 ଦିନ ପରେ ଜେଇ ସାର୍ଙ୍କୁ କହିଲୁ, ତାର ଜେଇ ସାର୍ ବୋଇଲେ ନାଇଁ, ଏଇଟା କମ୍ ପରିମାଣରେ ମାଟି ପକାବା ଲାଗି କହିଥିଲେ, ଆର୍ ଗୋଟେ ଏକ୍ସଟ୍ରା ଏଇଟା ପଇସା ଫଣ୍ଡ ଥିଲା। କେନ୍ ଫଣ୍ଡ ଆଜ୍ଞା କହୁନ୍? ତାପରେ ଜେଇ ସାର୍ ବୋଇଲେ ନାଇଁ, ମୁଇଁ ଦେଖିଦେମି ଆଉ କହିବି ତମକୁ। ଦିନେ ଦିନ ଗଲା ପରେ କହିଲେ ନାଇଁ ଆଜ୍ଞା, କାଦୁଅ ବହୁତ ହେଇଯାଉଛେ, ନାଇଁ ପୁରୁଣା ଆଗରୁ ଯେନ୍ ମାଟି ପଡ଼ିଥିଲା ସେଟା ବି କାଦୁଅ ହେଉଥିବା ବୋଲି କହିଲେ। ନାଇଁ ସାର୍, ଏଇଟା କୌଣସି ପ୍ରକାର ନାଇଁ, ସେ ଏଇଟା ନୂଆ ଫଣ୍ଡ, ଏଇଟା ନୂଆ ମାଟି ଲାଗି ଏକା ଅସୁବିଧା ହେଉଛି। ତାପରେ ଜେଇ ସାର୍ 10 ଦିନ, ଲାଷ୍ଟ 10 ଦିନ ହେଲା କହିଲୁନ, ବର୍ଷା ବି ବହୁତ ଅସୁବିଧା ହେଉଛି। ଆମେ ଲାଷ୍ଟ 2 ଦିନ ତଲେ ଗୋଟେ ପେସେଣ୍ଟକେ ନେଉଥିଲୁ ସାର୍, ଆମ୍ବୁଲାନ୍ସ ଡାକିଲୁ, ଆମ୍ବୁଲାନ୍ସ ଆସିବା ଅସମ୍ଭବ ହେଲାରୁ ଆମେ ଇନୁ ଜଙ୍ଗଲ ସ୍ତରରୁ ରୋଡ଼ରୁ ବୋହି ବୋହିକି ଖଟରେ ନେଇଗଲୁ ସାର୍ ପେସେଣ୍ଟରେ। ଆଜିକାଲି ଡିଜିଟାଲ ଇଣ୍ଡିଆ, ଆଜି ଇଣ୍ଡିଆ ଏତେ ଆଗକେ ଗଲା ପରେ ବି ଆମେ ସରକାରକେ ପଚରୁଛୁ ସାର୍, ଆମେ କେତେ ଦିନ ତକ ଏତେ ଅନ୍ଧାରେ ଥିମୁ? ଆଜି ଇଲେକ୍ଟ୍ରିକ୍ ସମସ୍ୟା, ରେଗୁଲାର ଇଲେକ୍ଟ୍ରିକ୍ ସମସ୍ୟା ଇଣ୍ଡିଆ ହେଉଛି, ଇଲେକ୍ଟ୍ରିକ୍ ସମସ୍ୟା ହେଉଛି। ଆର୍ ଯେତେ ଲୋକ ମନ୍ଦିରକେ ଆଉଛନ୍ ସାର୍, ଲାଷ୍ଟ କମ୍ ସେ କମ୍ 50ରୁ 100 ଲୋକ ଡେଲି ଇନକେ ହୁଡ଼ୁଛନ୍ ସାର୍। କି ଠିକାଦାର ଏଥିରେ କିଏ ଅଛି? ଆର୍ ଏଥିରେ ଇନ ପଡ଼ାର ଲୋକ କାଣା କରୁଛ ତମେ? ଏଇଟା ଲାଗି ଆମେ ଚେଷ୍ଟା କଲା ସତ୍ତ୍ୱେ ଆମେ ବ୍ଲକ ଲେଭେଲକେ ପହଞ୍ଚୁଛୁ ଥରେ ସତ୍ତ୍ୱେ ଆମେ ବାରମ୍ବାର ଯାଇକେ ସତ୍ତ୍ୱେ ଆମେ ଲାଷ୍ଟକେ ଯିବେ, ଆମେ ସରପଞ୍ଚ ବି କହିଲୁ, ଇଏ ଲାଷ୍ଟକେ ବି କହିଲୁ ନା ସାର୍, କିନ୍ତୁ କୌଣସି ଲୋକ ଶୁଣବାର ନାହିଁ। କିଛି କିଛି ଜଲ୍ଦି ସମାଧାନ କର ଏ ରୋଡ଼ର। ହଜାର ଲୋକର ଡିପେଣ୍ଡ ଚାଲିଛେ, ସବୁଦିନ ଚାଲିଛେ, ଆଜି ବୋଲି ନାହିଁ, ଆଗକେ ବି ଚାଲବା। ଆର୍ ଏ ଠିକାଦାର ଆମର ଗାଁର ଦୁଇ ଜଣ ଠିକାଦାର, ଆମର ପାଖର ଅଞ୍ଚଳର ଦୁଇ ଜଣ ନାଁ ଜାଣିଛୁ। ସେ ଠିକାଦାର ଏକେ ତାଙ୍କର ନାଁ ଯେହେତୁ ସୂଚନା ଫଳକ ନାଇଁ ବନବାର, ଆର୍ ଯେ ବି ନାଁ ନାଇଁ କହିଲେ ସେ ଠିକାଦାର ଦୁଇ ଜଣ, କିନ୍ତୁ ଦୁଇ ଜଣ କାମରେ ଥିଲେ, ସେଟା ହଉଛି ପୁଲସ୍ତ୍ୟ ବେହେରା ଆରୁ ସବୁ କିଶୋର ବେହେରା। ସେ ଆମର ପାଖର ନାଇଁ, ଆମର ପଡ଼ୋଶୀ ଗାଁର ସେମାନେ। ଆମେ ସେମାନଙ୍କୁ ବି କହିଲୁ। ପହଲା ତ ଆଜ୍ଞା ସାଦା ମାଟି ପକାଇ ଦେଉଥିଲେ, ପୁରା କଞ୍ଚା ମାଟି ପଡ଼ୁଥିଲା, ପୁରା ଖୋଲିଆ ମାଟି ପଡ଼ୁଥିଲା। ଫିର୍ ବି ଯେତେବେଳେ କହିଲୁ, ତାରପରେ ସତ୍ତ୍ୱେ ବି ନି ମାନଲେ, ଆରୁ ଆର ଖରାପ ମାଟି ପକା। ଆମେ କହିଲୁ ଇନ ମାଟି ନାଇଁ ପକ, ରୁଗୁଡ଼ି MIP project ଅଛି ଆଗେ, ଏନ ଭଲ ରୁଗୁଡ଼ି ବି ଅଛି ପକ, ସେଟା ବି ନାଇଁ ମାନଲେ ଆଜ୍ଞା। ଆର୍ ଏଇ ପ୍ରକାର ଅବସ୍ଥା କରିକି ଯାଇଛନ୍, ଆର୍ ଶୁଣବାର ଏକା ନାଇଁ ଚାହେବାର୍। କେତେବେଲେ ବି ସମାଧାନ କରବାର୍ ଲାଗି ଦରତର କହିଲୁନ, ରିକ୍ୱେଷ୍ଟ ବି କହିଲୁନ, ଜେଇ ସାର୍ଙ୍କୁ କହିଲୁ, ଭିଡ଼ିଓ ତକ ବି ଜଣାନୁ ନା ଆମେ ବାଇ ଫୋନ୍ ମାଧ୍ୟମରେ ମୌଖିକ ଆଗରେ। ଆର୍ ବର୍ତ୍ତମାନ ସାର୍ ବର୍ଷା ଲାଷ୍ଟ 10 ଦିନ ହେଲା ହେଉଛି, ଆମେ ପଢ଼ା ଲୋକ ଗାଡ଼ି କରିକି ଯିବାକୁ ଚାହୁଁଥିଲୁ ସାର୍ ପ୍ରଶାସନକେ। ପ୍ରଶାସନ କେବେ ଶୁଣବା ଏ କଥା ଆମେ ଜାଣି ପାରବା।
କାଣା କହିବା ଲାଗି ଚାହିଁବେ ପ୍ରଶାସନକେ?
ପ୍ରଶାସନକେ ବହୁତ ନିନ୍ଦା କରୁଛୁ ଆଜ୍ଞା, ବହୁତ ଦୁଃଖଦର ଘଟଣା। ଆଜି ତକ ବିନା ସୂଚନା ଫଳକରେ କାମ ହଉଛେ, ଆର୍ ଯେନ୍ କାମ ବି ହଉଛେ, ଯେଇ ଏଇ ଏତେ ଲୋକ ଏତେ ଅଫିସର୍ସ ଅଛନ୍, ନା ଲେଆଉଟ୍ ଦିଆ ହଉଛେ ନା କାମର କିଛି ଦେଖାଯାଉଛେ। କାମ କାଣା ହେଇଛେ, ପୁରୁଣା ପୁଲିଆ ବନା ହଉଛେ, ନୂଆ ପୁଲିଆ ବନା ହଉଛେ, ଆସିଲା ସତ୍ତ୍ୱେ ଫିଲ୍ଡକେ ନେଇ ଦେଖିକିରି କାମ ହଉଛେ, ଆରୁ ଇ ପ୍ରତ୍ୟେକ ସରକାରୀ ଫଣ୍ଡକେ ଉଡ଼େଇ ଦିଆ ହଉଛେ। ଇନ ଆର୍ ବି ଆଗେ ଫଣ୍ଡ ବହୁତ ଫଣ୍ଡ ଅଛେ, କାମ ହେଇଛେ ସାର୍, ଆପଣମାନେ ଆସିଲେ ଦେଖିପାରିବେ। ଇନ WDC ବିଲ୍ଡିଂର ହାଲତ ବି ଦେଖିପାରିବେ। ତାପରେ ଇନ ଆପଣ MIPରେ କାମ ହେଇଛେ, ଶିବ ମନ୍ଦିରରେ କାମ ହେଇଛେ, ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ, ଗୋଟେ ବର୍ଷ ସିଙ୍ଗଲ ଆର୍ଥିକ ବର୍ଷ ଭିତରେ କୋଟି କୋଟି ଟଙ୍କା ହେଇଛେ, 51 ଲକ୍ଷ ଟଙ୍କା ହେଇଛେ ସାର୍, ଆପଣମାନେ ଜାଣିଥିବେ। ଆରୁ ସରକାରୀ ସୂଚନା ବି ଅଛେ, ସରକାରୀ ହିସାବରେ ଖାତାରେ ବି ଅଛେ, କିନ୍ତୁ କେନ୍ ପ୍ରକାର କାମ ହେଇଛେ, 1 କୋଟିରେ କେତେ ସୌନ୍ଦର୍ଯ୍ୟକରଣ ହେଇପାରସି ଆସପାସ ଏ ମନ୍ଦିରରେ କେତେ ସୌନ୍ଦର୍ଯ୍ୟକରଣ ସେଟା ଆପଣ ଦେଖିପାରିବେ ଯେ ଗୋଟେ ପଇସା ତ ଆସେ ଆଜ୍ଞା, କୌଣସି ସୂଚନା ବୋର୍ଡ଼ କି ସୂଚନା ଫଳକ ବନେଇ ନି ହେବାରଟା ଆମେ ଜାଗା ଆମେ ପବ୍ଲିକ୍ ଆଜ୍ଞା, ଆମର ହାତେ ଅଧିକାର ନେଇ, ଗୋଟେ ଟ୍ରଷ୍ଟ କାମ କରୁଛେ, ଇଏ କାମ କରୁଛେ, ଅନ୍ୟ ଲୋକର ନଜର ଅଛି। ଲାଷ୍ଟକେ ଜେଇ ସାର୍ ଯେତେବେଳେ କଲେ କିଛି ସମାଧାନ ନାଇଁ କଲେ, ଲାଷ୍ଟ 2 ଦିନ ତଲେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଆସି ନି ପାରିଲା ସାର୍, ଆମେ ବୋହିକରି ନେଲୁ। ଆରୁ ଅସମ୍ଭବ, ଆମ୍ବୁଲାନ୍ସ ବାଲା ଆସିଲା, ଲାଷ୍ଟକେ ଆଣୁଥିଲା ଗାଡ଼ି, ଆର୍ ଆଗକେ ଆସିଲା ଫସିଗଲା, ତାର ଚାରି ଚକା ଜାଗା ଲଟକି ଗଲା। ଯେତେବେଳେ ଆସି ନାଇଁ ପାରିଲା, ଆମେ ପେସେଣ୍ଟକେ ବୋହିକରି ନେବାକୁ ପଡ଼ିଲା ଚିକନି ବାହାଲେ ଆମର ଇନ ପାଡ଼ୋଶ 3 ଘଣ୍ଟା 3 କିଲୋମିଟର ତକ, ଆର୍ ସେନୁ ଗାଡ଼ି ଆସିକି ସମ୍ଭବ ହେଲା, ଆଉ ଅଲଗା ଗାଡ଼ି ପ୍ରାଇଭେଟ୍ ଗାଡ଼ି କରିକି ଲାଷ୍ଟକେ ନେବାକୁ ପଡ଼ିଲା। ଆଉ ସ୍କୁଲ ଛୁଆ ସାର୍, ସ୍କୁଲ ଛୁଆ, କୌଣସି ସ୍କୁଲ ଛୁଆ ଏଇ ରାସ୍ତାରେ ଯାଇ ନି ପାରବାର୍, ସେଟା ବହୁତ ଦୁଃଖର କଥା। ସ୍କୁଲ ଛୁଆ ଗାଡ଼ିରେ ଗଲା ସ୍ଲିପ୍ ହେଇଯାଉଛନ୍, ଆଉ ବୁଢ଼ା ବୁଢ଼ୀ ରାସ୍ତାରେ ବିଲକୁଲ ଯାଇ ନି ପାରବାର୍ ସାର୍। ଆର୍ ଇନକେ ଅନ୍ୟ ଚାଷୀ ଲୋକମାନଙ୍କର ବି ସାର୍ ରେଗୁଲାର ଆନା ଜାନା ଚାଲିଛେ। ଇ ଆମର ଇ ଚାଲକେ ଇନ କମ୍ ସେ କମ୍ ଡେଲି ପର୍ ଡେ 500ରୁ ଅଧିକା ଲୋକ ଆନା ଜାନା ଚାଲିଛେ, ଆରୁ 50-60ଟା ଗାଡ଼ି ଆନା ଜାନା ଚାଲିଛେ ସାର୍। ଆର୍ ଆଗକେ ଶ୍ରାବଣ ମେଲା ଅଛି ସାର୍, ଆର୍ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଟା ମାନେ ଆପଣମାନେ ସରକାରକେ ଆମେ ରିକ୍ୱେଷ୍ଟ କରୁଛୁଁ, ଆର୍ ଇ ମୁରିବାହାଲ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁଁ, ମୁରିବାହାଲ ପ୍ରଶାସନ ଟିକେ ନଜର କରୁ। ଇନ WDCର ବି ବହୁତ ଦୁର୍ନୀତି ଚାଲିଛେ, ଅତ୍ୟାଚାର ଚାଲିଛେ, ଆର୍ ସେଟା ସବୁ ଧ୍ୟାନ ଦେବେ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମୋହନ ଭୋଇ, ଆମର୍ ଖରାଲି ଗ୍ରାମ। ମୋ GP ହଉଛେ ମାଲିସିରା, ମୁରିବାହାଲ ବ୍ଲକ, ଥାନା ମଧ୍ୟ ମୁରିବାହାଲ ବ୍ଲକ।
କାଣା ଅଛନ୍ ଆଜ୍ଞା ଆପଣ?
ମୁଁ ଖରାଲିର ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର।
ଆଚ୍ଛା, କାଣା କହିବା ଲାଗି ଚାହିଁବେ ଆପଣଙ୍କର ଗାଁର ସମସ୍ୟା ଯେନ୍ ରହିছে ରୋଡ?
ଆମର୍ ଗାଁର ରାସ୍ତାରେ ଆମର୍ ରଞ୍ଚୁଆପଡ଼ା ପ୍ରୋଜେକ୍ଟିଂ ଅଛେ ଓ ସିଦ୍ଧ ଲିଙ୍ଗେଶ୍ୱର ପୃଷ୍ଠ, ସେ ରାସ୍ତାରେ ବହୁତ ଅନ୍ୟାୟ ହଉଛେ। ଏବେ ସେ ଯେନ୍ମାନେ ଠିକା ନେଇଥିଲେ ସେ ବାବୁମାନେ କାଣା କଲେ, ଏବେ ବର୍ଷା ଦେଖିକରି ସବୁ ମାଟି ପକେଇ ଦେଇଛନ୍। ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ ଏବେ ଏ ରାସ୍ତାରେ। ମୁଇଁ ସକାଳୁ ଆସୁଛେ, ଦେଖୁଛେ, ସୋମବାର ଦିନ ଆସିଥିଲି, ଦେଖିଲି। ବର୍ତ୍ତମାନ କେହି ବି ସବୁ ଚାଲିକରି ଆଉଥିଲେ, ଗାଡ଼ି ମାନେ ରଖିଦେଲେ ରାସ୍ତାରେ।
ଇଆଡ଼େ ସିଆଡ଼େ ଗାଡ଼ି ପଲେଇ ଯାଉଛେ। ଡବଲ୍ ଯଦି ବସିଦେଲେ ଗାଡ଼ିଟା ଟାଣୁଛି ଇଆଡ଼େ ସିଆଡ଼େ। ଏନ୍ତା ସମସ୍ୟା ନି ହେବାର୍ କଥା। ଆରୁ ଇଟା ଟିକେ ଭଲ୍ ନାଇଁ ହଉଛେ। ସେ ଯେନ୍ ଆଜ୍ଞା ମାନେ ତ ଯଦି ଏତେ ଜାଣୁଛନ୍ ବଏଲେ ବର୍ତ୍ତମାନ ସେ ରାସ୍ତାଟା ଠିକ୍ ସେ ଆଗରୁ ଟିକେ କରବାର୍ କଥା, ଜୁନ୍ 15ରେ କରିଥିବାର୍ କଥା।
ମଥୁରା।
କାଣା ରହିଛି ତମର ସମସ୍ୟା? କାଣା ରହିଛି? କାଣା ଅସୁବିଧା ରହିଛି?
କାଣା ଅସୁବିଧା ରହିଛେ? ମୁଇଁ ଭତ୍ତା ଛିନି ଗଲେ ବୁଆ ହିଟି ପଡ଼ୁଛେଁ, ଚଉଲ୍ ଛିନି ଗଲେ ହିଟି ପଡ଼ୁଛେଁ।
କାଁ କରି ହେଠି ପଡୁଛ?
ହିଟି ନି ପାରମି କେ, ଚାଲି ନି ପାରଲା ଲୋକ୍। ପୁଅମାନେ ଭର୍ତ୍ତି କରି ଯାଇଥିବେ, ଦୋ କରି ଯାଇଥିବେ, ନି ଥିଲେ ଘରେ ନେବେ କେ? ଲୋଡ଼ ଭଲ୍ ନାଇଁ ନ, ଆରୁ କାଦୋଥି ଅଷାଢ଼ ମାସର ଦିନେ। ଗରିବକେ ତ ଭତ୍ତା ଦଉଛେ, ଯେନ୍ତା କରି ହେଲେ ଭତ୍ତା ଦଉଛେ ବୋଲିକରି ତ ଯିମୁ ଏକା। ହଇ, ଗରିବକେ ତ ଯେନ୍ତା କରିଗଲା ଭତ୍ତା ଦଉଛେ, କିଏ ଛିନି ଦେଇଯିବା? ଆମେ ଯାଉଛୁଁ ଲେଡ଼ବେଡ଼େଇ ଲୁଡ଼ବୁଡ଼ା କରି ଆଜ୍ଞା। ହଏ, କାଲି ହିଟି ପଲି ମୁଇଁ।
ନା ସନ୍ତୋଷିନୀ ମେଲି, ଗାଁ ନାଁ ହଉଛି ଖରାଲି, ପଞ୍ଚାୟତ ମାଲିସିରା।
ତମର ସମସ୍ୟା କାଣା ରହିଛି?
ଆମ ସମସ୍ୟା ହଉଛି ରାସ୍ତା ନାଇଁନ। ରାସ୍ତା ଅଛେ ଯେ ସେ ମାଟି ପକେଇ ଦଉଛନ୍ ସବୁ, ଯାଇନି ହଉଛି। ସେ ମନ୍ଦିର ଗୋଟେ, ଶିବ ମନ୍ଦିର ଗୋଟେ, ଶିବ ମନ୍ଦିର ବି ଯାଇନି ହଉଛେ, ସେନେ ଅଟକି ଯାଉଛନ୍ ଲୋକ, ଆସି ନି ପାରୁଛନ୍, ଆସିଲେ ବି ବାଟେ ରହିଯାଉଛନ୍। ଇଟା କେନ୍ତା କର୍ମା? ରାସ୍ତା ତ ଭଲ୍ ହେବାର୍ କଥା, ପିଚୁ ରାସ୍ତା ବି ହେବାର୍ ଅଛେ। ସବୁ ମନ୍ଦିର ଗୋଟେ ବି ଅଛେ। ଆଗରୁ ରାସ୍ତା ଭଲ୍ ଥିଲା, ଏବେ ମାଟି ପକେଇ ଦେଇକରି ତ ରାସ୍ତା ଭଲ୍ ନାଇଁନ। ସମସ୍ତେ ଆସିକରି ସେ ବାଟୁ ଏକା ପଲେଇ ଯାଉଛନ୍।
କାଣା କହିବା ଲାଗି ଚାହୁଁଛ ସରକାରକେ?
କାଣା କହିବାକୁ ଚାହୁଁଛୁ? ରୋଡ଼ ରାସ୍ତା ଭଲ୍ ହଉ, ରାସ୍ତା ପୁରା ମନ୍ଦିରକେ ପୁରା ଠିକ୍ ହଉ।
ଚମ୍ପା କ୍ଷତି।
କାଣା ରହିଛି ତମର ଗାଁର ସମସ୍ୟା? କାଣା ରହିଛି?
ଆମର୍ ଗାଁର ସମସ୍ୟା ଖୁବ୍ ହେଟା ରାସ୍ତାଘାଟ ଭଲ୍ ନାଇଁନ। ତାର୍ ପରେ କାଦୁଅ ଚିକଟ ହେଇଯାଉଛେ, ଲୋକମାନେ ମନ୍ଦିର ଆସିଲେ ସବେ ପଡ଼ି ପୁଡ଼ା ଯାଉଛନ୍। ଛୁଆ ପିଲାମାନେ ବି ଖଣିଆ ଖୁଣି ହେଇଯାଉଛନ୍, ରାସ୍ତାରେ ପଡ଼ି ଯାଇ ନି ପାରବାର୍ ଭଲସେ। ରାସ୍ତା ଟିକେ ଭଲ୍ ହଉ।